ଏଇଟା କଣ?
ଏଇଟା ହଲ ହଲ।
କଣ ହଲ ହଲ?
ଆଙ୍ଗୁଠା।
କି କାହିଁକି ହଉଛି ଗୋଟେ ହଲ?
ଆଜ୍ଞା, ଇଏ ହଉଛି ପୂର୍ବ ଦ୍ୱାରୀ ମାନଙ୍କର ପୂର୍ବ କାଲିଆ ଭାଷା।
ପୂର୍ବ ଦ୍ୱାରୀ ମାନଙ୍କର ଭାଷା।
ପୂର୍ବର ଦ୍ୱାରୀ ମାନେ ଏମିତି କହି ଆସୁଥିଲେ, ତାଙ୍କର ଦେଖି ମୁଁ ପଦେ କହୁଛି।
ପୂର୍ବ ଦ୍ୱାରୀ କିଏ କିଏ ଥିଲେ?
ଏ ଭାରତନା କୋଉଠୁ ଉତ୍ପତ୍ତି ଜାଣିଛ?
ତୁ ଜାଣିଛୁ?
ଦେଖିନି, ଶୁଣିଛି। ବୁଢା ବୁଢା ମାନେ କହିବାରେ କନ୍ଧ ଖଇଡା ସାମ୍ନା।
ସାମିଆ ଦୁଆରୀ, କନ୍ଧ ଖଇଡା ସାମିଆ।
ଏ ନିକଟ କାଠୁ ନିକଟ କନ୍ଧ ଖଇଡା ସାମିଆ ଦୁଆରୀ।
ସେ ତାଳକରା ମାରି ଭାରତ ଲାଗି କହୁଥିଲେ।
ଗୌତମୀ ରାମା, କଣିଆନାଳ ଗୌତମୀ ରାମା, ମାକୁରା ଭୀମା, ଭୀମ ପଣ୍ଡା, ଏମାନଙ୍କର ଭାରତନା ଉତ୍ପତ୍ତି। ତାଙ୍କର ତ ଆମେ ଦେଖିନେ, କହିବାରେ ଶୁଣିଛେ। ହେଲେ ସେମାନେ କଣ କହୁଥିଲେ?
କଣ?
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ଏ ପୁଅ। ମୁଁ ଆପଣଙ୍କୁ ପୁଅ ବୋଲି କହିଲି? ହଁ, ସେମାନେ ତ ଏମିତି କହୁଥିଲେ। ହେଲେ ନା କହୁନଥିଲେ ଆଜ୍ଞା?
କାହିଁକି କହୁଥିଲେ?
ହେଲେ ଗୋଟେ କଥା ଚିନ୍ତା କରିବାକୁ ପଡିବ।
କଣ?
ଦୁଆରୀଟା ଅର୍ଜୁନକୁ କହୁଛି ହେଲା ନାହିଁ ରେ ପୁଅ।
ହେଲା ନାଇଁ ରେ ପୁଅ କାହିଁକି କହିଲା?
ଦୁଆରୀ ମାନେ ଗୋଟେ ଗେଟ୍ ଜଗୁଆଳି ଆଜ୍ଞା।
ସାମାନ୍ୟ।
ହଳିଆ ପିଲା, ହଳିଆ ପିଲା ହୋଇ ସାହୁକାରକୁ କହୁଛି ହେଲା ନାହିଁ ରେ ପୁଅ।
ହେଲା ନାଇଁ ରେ ପୁଅ କହୁଛି।
ଦୁଆରୀର ତମେ ପୁଅ ହବ।
କି ଦୁଆରଟା କିଏ କି?
ହଁ, ଏଇଟା ଠିକ କଥାଟି କହିଲ।
ପ୍ରକୃତରେ ଦୁଆରଟା କିଏ ସେଠି ବାଜିଛି?
ଏ ପ୍ରକୃତ ଦୁଆରୀଟା କିଏ?
ବୋଲେ ବୌରାର ସନ୍ତୋଷ ଗୌଡ଼।
ବୈରାଗୀ ସନ୍ତୋଷ ଗୌଡ଼।
ମା ତ ଫିଟେଇ ଦେଲେ ନା ସନ୍ତୋଷ ଗୌଡ଼। ଏ ଦୁଆରୀ ରୂପଟା ଧାରଣ କରିଥିଲେ ପୁରାଣରେ କିଏ? ମହାଭାରତ ମଧ୍ୟ ପର୍ବରେ ତ ଦୁଆରୀ ଭଳିଆ ଜିନିଷ ନାହିଁ।
ନାହିଁ।
ହେଲେ ପ୍ରକୃତରେ ଦୁଆରୀଟା କିଏ?
ଚିହ୍ନିବା।
ଅର୍ଜୁନ ପାଖରେ ଯିଏ ଦୁଆର ରକ୍ଷକ ହେଇଛି କାହିଁକି?
କାହିଁକି?
ଏ କିଏ? ଦୁଆରୀ ହଉଛନ୍ତି ନିଜେ ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ କାହିଁକି ଦୁଆରୀ ରୂପ ଧାରଣ କଲେ?
କାହିଁକି?
ସୁଭଦ୍ରାଙ୍କୁ ବାହା ଦେବା ପାଇଁ। ଆଜ୍ଞା, ବଳରାମ ସ୍ଥିର କଲେ ଆମ ଭଉଣୀ ସୁଭଦ୍ରାକୁ କାହାକୁ ବାହା ଦେବା। ତାଙ୍କ ଆଖିକି ଦିଶିଲା ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଚାଲିଲେ, ପଦ୍ମ ଫୁଲ ଫୁଟୁଥିଲା, ସ୍କନ୍ଦରେ ଯାର ଲକ୍ଷ୍ମୀ ବିରାଜମାନ। ମାନ ଗୋବିନ୍ଦ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କୁ ରାତି ପାଇଲେ ସୁଭଦ୍ରାଙ୍କୁ ବାହା ଦେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ଥିର କରିଦେଲେ। କୃଷ୍ଣ ଭାବିଲେ କେଡ଼େ କଥା ହେଲା, ଏ ତ ଅନ୍ୟାୟୀ ରାଜା ଦୁର୍ଯ୍ୟୋଧନ, ଆମ ଭଉଣୀ ଯଦି ବାହା ହେଇଯିବ ଭଗବାନଙ୍କର ଭଉଣୀକି, ଆହୁରି ତାର ଅନ୍ୟାୟ ବଢିଯିବ, ତାକୁ ଆଉ ମଧ୍ୟ କେହି ମାରିପାରିବେ ଏଣୁ ରାତ୍ର ଭିତରେ କୃଷ୍ଣ କଳ୍ପନା କଲେ, ରାତି ପାଇଲା ବେଳକୁ ସୁଭଦ୍ରା ଯେମିତି ଅର୍ଜୁନକୁ ବାହା ହେବେ।
ମାରିପାରିବେ ନାହିଁ।
ସତ୍ୟଭାମା କହିଲେ, ସତ୍ୟଭାମା, ତମେ ରାତି ଭିତରେ ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କ ପୁରରେ ଛାଡ଼ିଦିଅ, ସେ ଅଇଁଠା କନ୍ୟା ହେଇଯିବ, ଆଉ ଦୁର୍ଯ୍ୟୋଧନ ଗ୍ରହଣ କରିବନି। ସାପ ମରିବନି, ବାଡ଼ି ଭାଙ୍ଗିବନି, ଏ ତ ନଟକଟିଆ କୃଷ୍ଣ। ଏଣୁ ସତ୍ୟଭାମା କହିଲେ, ହଇରେ, ମୁଁ ଗୋଟେ ସ୍ତ୍ରୀ, ଗୋଟେ ଯୁବା ଝିଅକୁ ନେଇ ରାତି ଭିତରେ ଜଣ ପାଖରେ ଛାଡ଼ିବାଟା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ।
କୃଷ୍ଣ କହିଲେ, ମୁଁ ତମ ପାଖେ ପାଖେ ଥିବି। ଯେତେବେଳେ ଅର୍ଜୁନଙ୍କର ଦଶନାମ ଧରି ଡାକିଛନ୍ତି ସୁଭଦ୍ରା ସତ୍ୟଭାମା, ଅର୍ଜୁନ କହିଲେ, କିଏ ଅକ୍ଷର ଦ୍ୱାର ରକ୍ଷକ? ସେଇଟା ଆଉ କିଏ ଥିଲା ଆଜ୍ଞା? ସେଠି କେହି ନଥିଲେ, ନିଜେ ଭଗବାନ କୃଷ୍ଣ ଦ୍ୱାରୀ ରୂପରେ ଠିଆ ହୋଇ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କୃଷ୍ଣ ତ ଯିଏ ଦୁଆରୀ, ସୁଭଦ୍ରାଙ୍କୁ ଅର୍ଜୁନ ବିବାହ ହେଲେ ଆଜ୍ଞା ଦୁଇ ଶଳା ସିନା ହେଲେ, ଆଉ ଦୁଆରୀ କାହିଁ ପୁଅ ବୋଲି କହୁଛି?
କାହିଁକି ପୁଅ ବୋଲି କହିଲା?
କୃଷ୍ଣଙ୍କର ତମେ ପୁଅ ହବ।
କେମିତି?
ଏଇଟା ହେଲେ ଶୁଣିଲ, କୃଷ୍ଣଙ୍କର ପୁଅ ଅର୍ଜୁନ କେମିତି ହେବେ? ଆଜ୍ଞା, ସୂର୍ଯ୍ୟ ପୁରାଣରେ ଲେଖା ଅଛି।
ସୂର୍ଯ୍ୟ ପୁରାଣ।
ଆପଣ କଣ ଗୋଟେ ଅଂଶରୁ ଜନ୍ମ ହେଇଛନ୍ତି?
ଆଉ?
ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି।
କଣ କଣ ପାଞ୍ଚ ଅଂଶ?
ସୂର୍ଯ୍ୟ ପୁରାଣରେ ଲେଖା ଅଛି ଅର୍ଜୁନଙ୍କର ଜନ୍ମ ବୃତ୍ତାନ୍ତ, କଣ କଣ ପାଞ୍ଚ ଅଂଶରେ ଅର୍ଜୁନ ଜନ୍ମ ହେଇଛନ୍ତି। ଆଜ୍ଞା, ଟିକେ ଆଗରୁ ମୁଁ କହୁଛି। ଆହେ ବ୍ରହ୍ମା କରେ ସ୍ଖଳିତ ମୋହିନୀର ତୁଲେ, ଆହେ ବ୍ରହ୍ମା କରେ ସ୍ଖଳିତ ମୋହିନୀର ତୁଲେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ଜନମ ଲଭିଲେ ହେ ବୀର ଜନମ। ମହାପ୍ରଭୁ, ଆପଣଙ୍କର ବଂଶାବଳୀ କହୁଛି।
କେମିତି କହ?
ଆପଣ ଜନ୍ମ କଥା କହିବିନି, ପଛେ କହିବି।
ଆଉ? ଆଚ୍ଛା ଆଚ୍ଛା।
ଆପଣଙ୍କର ପ୍ରଥମେ ଶୁଣନ୍ତୁ ତମ ବଂଶଟା କେମିତି ଜନ୍ମ ହେଲା, ତାପରେ ତମେ ଜନ୍ମ ହବ ନା।
କେମିତି ଉତ୍ପତ୍ତି ହୋଇଛି, କହ।
ଟିକେ ଆଗରୁ ଲକ୍ଷ୍ୟ କର। ବ୍ରହ୍ମାଙ୍କ ଠାରୁ ତମ ବଂଶ ଜନ୍ମ ହେଇଛି।
ବ୍ରହ୍ମାଙ୍କ ଠାରୁ।
ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କରିବାରୁ ବଶିଷ୍ଠ ଋଷି ଜନ୍ମ ହେଲେ। ହରଣୀ ନାମରେ।
ବେଶ୍ୟା ଗର୍ଭରୁ ଜନ୍ମ ହେଲେ ବଶିଷ୍ଠ ଋଷି। ଏଣୁକରି କହୁଛନ୍ତି ବେଶ୍ୟା ପୁତ୍ର ବଶିଷ୍ଠ। ବଶିଷ୍ଠ ଋଷି ହରଣୀ ନାମେ ଚଣ୍ଡାଳୁଣୀକି ହରଣ କଲେ ଗୋଟେ ହାଡ଼ି ଆଣିକି।
ହଁ, କିଏ ସେ ତାଙ୍କ ଜନ୍ମ ହେଲା?
କିଏ ଜନ୍ମ ହେଲେ? ଜନ୍ମ ହେଲେ ଶକ୍ତି ଋଷି।
ଶକ୍ତି ଋଷି।
ଶକ୍ତି ଋଷି କଣ କଲେ?
କଣ କଲେ?
ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ।
ହଁ,
ତାଙ୍କଠାରୁ ଜନ୍ମ ହେଲେ ପରାଶର ଋଷି।
ପରାଶର।
ପରାଶର ଋଷି ଆଜ୍ଞା ଜାତି କେଉଟୁଣୀକି ହରଣ କଲେ, ସତ୍ୟବତୀ କେଉଟୁଣୀକି ଜନ୍ମ ହେଲେ ବ୍ୟାସ ଋଷି।
ହଁ, ବ୍ୟାସ ଋଷି।
ବ୍ୟାସ ଋଷି ଭାଇ ବୋହୂକୁ ହରଣ କରିବାରୁ ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ତାଙ୍କର ବଂଶଟା ପଣ୍ଡୁଙ୍କର ତୁମେ ହେଲେ 5 କୋଟି ପୁତ୍ର। ଆଉ ତୁମ ଜନ୍ମ ବୃତ୍ତାନ୍ତ କହୁଛି ବୀର, ସୂର୍ଯ୍ୟ ପୁରାଣଙ୍କୁ ଟିକେ ଲକ୍ଷ୍ୟ ମନ କର।
ହଁ, କହ କହ।
ଏକ ଦିନ ବ୍ରହ୍ମା ବସି ତପସ୍ୟା କରୁଥିଲେ ଆଜ୍ଞା, ଏକ ଦିନ ବ୍ରହ୍ମା ବସି ତପସ୍ୟା କରୁଥିଲେ। ଏ ସମୟ ଈଶ୍ୱର ଯେ ବ୍ରହ୍ମାଙ୍କୁ ଦେଖିଲେ, ଈଶ୍ୱର ଦେଖିଲେ ତ ହୁଁ ବ୍ରହ୍ମାଙ୍କ ଜନ୍ମ, ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ। ଋକ ଯଜୁ ଶ୍ୟାମ ଅଥର୍ବ ଚାରି ବେଦ ପଢୁଛନ୍ତି ବ୍ରହ୍ମା। ଈଶ୍ୱର ଦେଖିଲେ, କହିଲେ ଆରେ ଇଏ କି ଚାରିଟା ମୁଣ୍ଡରେ ଚାରି ବେଦ ପଢୁଛି? ଈଶ୍ୱର ଭାବିଲେ ମୁଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ତା ଆଗେ ପଢିବି। ଶିଶୁ ବେଦକୁ ଈଶ୍ୱର କରିଣ ଉଚ୍ଚାର, ପାଞ୍ଚ ବେଦ ପଢିଲେ ଏକ ବ୍ରହ୍ମାଙ୍କ ଛାମର। ଯୋଉ କହୁଛନ୍ତି ବେଦର ବିବାଦ, ଈଶ୍ୱର ଶିବ ଆଉ ବ୍ରହ୍ମାଙ୍କର ଯୁଦ୍ଧ ଲାଗିଲା।
ହଁ ହଁ, ଯୁଦ୍ଧ ଲାଗିଲା।
ବ୍ରହ୍ମା ଚାରି ମୁଖରେ ଚାରି ବେଦ ପଢୁଥିଲେ, ଋକ ଯଜୁ ଶ୍ୟାମ ଅଥର୍ବ।
ହଁ, ଅଥର୍ବ।
ଦେବ ଦେବ ମହାଦେବ ପାଞ୍ଚ ମୁଖ ହେଇଗଲେ, ପାଞ୍ଚ ମୁଣ୍ଡ।
ହଁ,
ଏଣୁକରି ମହାଦେବଙ୍କ ନାମ ହେଲା ପଞ୍ଚାନନ।
ଆମ ଶରୀରରେ ପୂଜା କରୁଛନ୍ତି ପଞ୍ଚାନନ ବୋଲି।
ସେଇଦିନ ମହାଦେବ ପାଞ୍ଚ ମୁଖ ହେଇଥିଲେ, ନାଁ ହେଲା ପଞ୍ଚାନନ।
ହଁ
ବ୍ରହ୍ମା ଦେଖିଲେ, କହିଲେ ଆରେ ମୁଁ ତ ଚାରି ବେଦ ପଢୁଥିଲି, ଇଏ କଣ ପାଞ୍ଚ ବେଦ ପଢିଲାଣି? ବ୍ରହ୍ମା ସହିପାରିଲେନି। କୋପେ ଈଶ୍ୱରଙ୍କୁ ବ୍ରହ୍ମା ଦଣ୍ଡରେ ପିଟିଲେ, ଦଣ୍ଡାଘାତ ଈଶ୍ୱର ଯୋଉଥିଲେ କୋପରେ, ତ୍ରିଶୂଳ ପିଟିଲେ ନେଇ ବ୍ରହ୍ମାଙ୍କ ଅଙ୍ଗରେ। ଆଜ୍ଞା ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ହଁ
ଆଜ୍ଞା ସେଠି ମହାଦେବ କରିଥିଲେ ବ୍ରହ୍ମହତ୍ୟା ପାପ।
ହଁ,
ତ୍ରିଶୂଳରେ ମହାଦେବ କଣ କଲେ? ବ୍ରହ୍ମାଙ୍କର ଶିର ଛିଡେଇ ଦେଲେ। ଶିର ଛିଡ଼ିଗଲା, ରକ୍ତ ବହିଲା।
ଛିଡ଼ିଗଲା, ରକ୍ତ ବହିଗଲା।
ସେ ରକ୍ତ ଗଲା କୁଆଡେ?
କୁଆଡେ ଗଲା?
ତମ ଘର ଆଡେ।
ଏ
ଆପଣ ଘରକୁ ଯାଇଛି। ସେ ରକ୍ତ ଉପରେ ଆପଣ ଜନ୍ମ ହେଇଛନ୍ତି।
କେମିତି?
ସେ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ଧ୍ୱଂସ ହେଇଯିବ। ଦେବଦେବ ମହାଦେବ କଣ କଲେ? ସେ ରକ୍ତକୁ ହସ୍ତରେ ଧରିଦେଲେ। ସେ ରକ୍ତ ଗଲା କୁଆଡେ? ଆଜ୍ଞା ବ୍ରହ୍ମାଙ୍କର ସେ ରକ୍ତ ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ପାଞ୍ଚ ଅଂଶେ ଆପଣ ଜନ୍ମ।
ହଁ
ଶୁଣ ବୀର ଅର୍ଜୁନ, ତୁମ ଖୁଣ୍ଟିର ଗୁଣ ହେ ଶୁଣ ବୀର ଅର୍ଜୁନ। ଏଣୁ ନା ଆପଣ ଏଡ଼େ ବଡ଼ କ୍ଷତ୍ରିୟ ହେଇଗଲା।
ଏ
ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଆପଣ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି।
ହଁ,
ହେଲେ କୃଷ୍ଣଙ୍କର କଳାରୁ ଜନ୍ମ ହେଇଛନ୍ତି। ଆଜ୍ଞା କୃଷ୍ଣଙ୍କର ପୁଅ ହେବେନି? ଏଣୁକରି ନା ଦୁଆରୀଟା କହିଦଉଛି, ଖାଲିରେ କହିଦଉଛି କି ହେଲା ନାହିଁ ରେ